ପବିତ୍ର ବୈଶାଖ ମାସ ଶେଷ ଶନିବାର ଅବସରରେ କୋଣାର୍କସ୍ଥିତ ନବଗ୍ରହ ପୀଠରେ ଶ୍ରଦ୍ଧାଳୁମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବୈଶାଖ ମାସ ଶେଷ ଶନିବାର ପରିପ୍ରେକ୍ଷୀରେ ପରିବାର ସଦସ୍ୟଙ୍କ ଗ୍ରହ ଶାନ୍ତି ଓ ରିଷ୍ଟ ଘଣ୍ଟନ ନିମନ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା ବେଳେ ଗ୍ରହରାଜମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ନବଗ୍ରହ ପୀଠରେ ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ଆଦି କାର୍ଯ୍ୟ କରିଥିଲେ। ଶାରୀରିକ ଓ ମାନସିକ ଭାବେ ବିକଳାଙ୍ଗ ପିଲାମାନଙ୍କୁ ନବଗ୍ରହ ପୀଠସ୍ଥିତ ବାଲିରେ ଗାତ ଖୋଳି ପୋତିଲେ ଉପଶମ ମିଳେ ବୋଲି ବିଶ୍ୱାସ ରହିଛି। ଏହି ପରିପ୍ରେକ୍ଷୀରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ଶାରୀରିକ ଓ ମାନସିକ ଭାବେ ବିକୃତ ପିଲାମାନଙ୍କର ଗାତ ଖୋଳି ପୋତିଥିବା ଦୃଶ୍ୟ ବେଶ୍ ମନୋରମ। ଏହି ଧାର୍ମିକ ପରମ୍ପରା ଅନୁଯାୟୀ ନବଗ୍ରହ ପୀଠରେ ଶତାଧିକ ମାନସିକ ଉପବାସଧାରୀ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ଆଦି କାର୍ଯ୍ୟ ସମ୍ପାଦନ କରି ପରିବାରର କଲ୍ୟାଣ ନିମନ୍ତେ ଆଶିଷ ଭିକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ନବଗ୍ରହ ପୀଠରେ ବୈଶାଖ ମାସ ଶେଷ ଶନିବାର ଅବସରରେ ଲୋକାରଣ୍ୟ ହୋଇଥିଲା। ହୋମଯଜ୍ଞ ଆଦି କାର୍ଯ୍ୟ ଅବସରରେ ନବଗ୍ରହ ପୀଠରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଆନୁମାନିକ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, ଗ୍ରହର ଅଧୀନ ସମସ୍ତେ। ବିଧାତା ଯତ ଲଲାଟ ପଟରେ ଭାଗ୍ୟ ଲିଖିତ କର୍ମାନୁସାରେ ଫଳ। ଆମେ ଯେଉଁ କର୍ମ କରେ, ସେଇ ଅନୁସାରେ ଆମକୁ ଦଣ୍ଡ ମିଳେ। ପାପ ପୁଣ୍ୟ ସହିତ ବିଚାର କରାଯାଏ। ତେଣୁକରି ଗ୍ରହ ରାଜକୁ ରଖାଯାଇଛି। କର୍ମାନୁସାରେ ଦଣ୍ଡିତ, କୌଣସି ଅନିଷ୍ଟ ଗ୍ରହ ନୁହନ୍ତି ସେମାନେ। ଗ୍ରହ ଶାନ୍ତି କରି ପୂଜା କରି ହୋମ କଲେ ଯାହା ଆପଣଙ୍କର ଦୁଃଖ କଷ୍ଟ, ଭବିଷ୍ୟତରେ ଯାହା ବି ଆପଣଙ୍କର କିଛି ଦୁରାରୋଗ୍ୟ କିମ୍ବା କୌଣସି ଅସାଧ୍ୟ ରୋଗ ସବୁ ଥିବ, ସେସବୁ ନିବାରଣ ପାଇଁ ଏ ଜାଗାରେ ଆସି ହୋମ ଯଜ୍ଞ କରି ସମସ୍ତେ ଭକ୍ତମାନେ ଯାଆନ୍ତି।
ଆଜି ହେଉଛି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଏବଂ ଆଜି ହେଉଛି ଚତୁର୍ଥ ଶନିବାର ଏବଂ ଏହି ଚତୁର୍ଥ ଶନିବାରରେ ହଜାର ହଜାର କାହିଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନେ ଛୁଟି ଆସିଛନ୍ତି ଗ୍ରହ ପୂଜା ପାଇଁ। ଏବଂ ଆମର ଆଜିର ଠାକୁରଙ୍କର ନୀତିକାନ୍ତି ଥିଲା, 4ଟା 15 ମିନିଟରେ ଠାକୁର ସୁଶୋଧିତ ଜଳରେ ସ୍ନାନ କଲେ ଏବଂ ଚନ୍ଦନ, ଅଗୁରୁ, ଜାଇଫଳ, ଗୁଆ ଘିଅ ଆଉ ଅଗୁରୁ ଏଥିରେ ମାର୍ଜନା, ଠାକୁର ଆମର ମାର୍ଜନା ହେଲେ। ପଇଡ଼ ପାଣି ଏବଂ ମଇଁଷି କ୍ଷୀରରେ ଠାକୁର ମାର୍ଜନା ହେଲେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।